ଭଉଣୀମାନେ, ଆଜିର ଏହି FLM ଶିକ୍ଷଣ ସାମଗ୍ରୀ କର୍ମଶାଳାର କିଛି କାର୍ଯ୍ୟକ୍ରମ ଆମ 7 ନମ୍ବର ଦଳକୁ ଦିଆଯାଇଥିଲା ଏବଂ କିଛି ପ୍ରୋଜେକ୍ଟ ୱାର୍କ କରିବା ପାଇଁ ଦିଆଯାଇଥିଲା। ଏଥିରେ ଆମେ ସମସ୍ତେ ବିଜୟ ସାର୍, ଜ୍ୟୋତ୍ସ୍ନା ଦିଦି ଏବଂ ଶିଖା ଦିଦି, ପ୍ରୀତି ଦିଦି, ପୁଷ୍ପା ଦିଦି ଏବଂ ରଞ୍ଜିତା ଦିଦିଙ୍କର ଏବଂ ମୁଁ ପୀତାମ୍ବର, ଆମମାନଙ୍କର ସହଯୋଗରେ ଆମେ ଗୋଟେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଅଛୁ। ତେଣୁ ଏହି ଶିକ୍ଷଣ ସାମଗ୍ରୀ କୋମଳମତି ବାଳକ ବାଳିକାମାନଙ୍କ ପାଇଁ କେତେ ଉପଯୁକ୍ତ ହୋଇପାରିବ, ଆପଣମାନେ ତାହା ଚିନ୍ତା କରିବେ। ଆଜିକା ସମୟରେ ଆମେ ଦେଖିଛୁ, ତୃତୀୟ ଶ୍ରେଣୀର ପିଲାମାନେ ଯୁକ୍ତାକ୍ଷର ଶିଖିବାରେ ବହୁ ସମୟରେ ଅକ୍ଷମ ହେଇଥାନ୍ତି, ଯୁକ୍ତାକ୍ଷର ଶିଖିବାରେ କଷ୍ଟ ଅନୁଭବ କରନ୍ତି। ଯେପରିକି ୱଙ୍କଙ୍କ, ୱଙ୍ଖଙ୍କ, ୱଙ୍ଗଙ୍ଗ ଏବଂ ଅଙ୍ଗଙ୍ଗ, ଏଗୁଡ଼ିକ ଶିଖିବା ପାଇଁ ପିଲାମାନଙ୍କୁ କଷ୍ଟ ହୋଇଥାଏ ଏବଂ ଜଲ୍ଦି ସେମାନେ ଶିଖିପାରନ୍ତି ନାହିଁ। ଯେତେବେଳେ ଶବ୍ଦ ଡକାଯାଏ, ସେମାନେ ଓଙ୍କଙ୍କ ଜାଗାରେ ଓଙ୍ଖଙ୍କ ଲେଖନ୍ତି ବା ଓଙ୍ଗଙ୍କ ଡାକିଲା ବେଳେ ଖାଲି ଗ ଲେଖିଦିଅନ୍ତି। ତେଣୁ ଏହିସବୁ ଭୁଲର ସୁଧାର ପାଇଁ ଆମେ ମିଳିତ ଭାବରେ ଏକ TLM ପ୍ରସ୍ତୁତ କରିଛୁ, ଯେମିତି ଆମ ପିଲାମାନେ ସହଜରେ ଏହି ଯୁକ୍ତାକ୍ଷର ଗୁଡ଼ିକ ଶିଖିପାରିବେ। ସେଇ TLMର ନାମ ହେଉଛି ଶବ୍ଦ ଘର। ତେଣୁ ଏହାକୁ ମୁଁ ପ୍ରେଜେଣ୍ଟେସନ କରିବା ପୂର୍ବରୁ ଗୋଟିଏ ଛୋଟିଆ ଗୀତଟିଏ ରଖିବି। ଦୟାକରି ଆପଣମାନେ ସମସ୍ତେ ଆସିବେ। ଆଗକୁ ଆସ। ଆଗକୁ ଆସ। ହଁ, ସେଇଟା ପଛକୁ। ଦିଦି, ଏଇଟା ଟିକେ ପଛକୁ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ତାଙ୍କ କୁକୁର ଆସିଲା ଧାଇଁ, ତାଙ୍କ କୁକୁର ଆସିଲା ଧାଇଁ, ଏ ହନୁ ମାଙ୍କଡ଼ ଗଲା ପଳାଇ, ଏ ହନୁ ମାଙ୍କଡ଼ ଗଲା ପଳାଇ। ଏ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆଜ୍ଞା, ଏଇଟା ଗୋଟିଏ ଛୋଟିଆ ଗୀତ ଥିଲା ପିଲାମାନଙ୍କ ପାଇଁ। ତେଣୁ ମୁଁ ବର୍ତ୍ତମାନ ଆମ ଟିମ୍ରେ ଜ୍ୟୋତ୍ସ୍ନା ଦିଦିଙ୍କୁ ଅନୁରୋଧ କରିବି, ଏ ପ୍ରୋଜେକ୍ଟ ବିଷୟରେ କିଛି ବକ୍ତବ୍ୟ ରଖିବେ ଏବଂ ପିଲାମାନେ କିପରି ଲର୍ନ କରିବେ, ଶିଖିବେ, ସେ ବିଷୟରେ, ଏଟାକୁ କେମିତି ଅପରେଟିଂ କରିବେ ସେମାନେ, ସେ ବିଷୟରେ ପ୍ରେଜେଣ୍ଟେସନ ରଖିବେ। ଧନ୍ୟବାଦ।
ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ତ ସାର୍ କହିସାରିଛନ୍ତି, ଆମର ସବୁ ଇଣ୍ଟ୍ରୋଡକ୍ସନ୍ କଥା ଚାଲିଯାଇଛି। ବର୍ତ୍ତମାନ ଆମର TLM ଅଛି ଶବ୍ଦଘର। ଲର୍ଣ୍ଣିଂ ଆଉଟକମ୍ ଅଛି ଯୁକ୍ତାକ୍ଷର ଅଙ୍କଙ୍କ, ଅଙ୍କଙ୍କ, ଅଙ୍ଗଙ୍ଗ, ପଙ୍ଗଙ୍ଗ, ଏ ଚାରିଟାର ସେଇ ଯୁକ୍ତାକ୍ଷରକୁ ଚିହ୍ନଟ କରିବା ସହିତ ସେଥିରେ ଥିବା ଶବ୍ଦ ଗୁଡ଼ିକୁ ସେ ପଢ଼ିବେ, ଚିତ୍ର ସହିତ ମିଶାଇକି ପଢ଼ିବେ ଏବଂ ଅନ୍ୟ ଶବ୍ଦ ଗୁଡ଼ିକୁ ମଧ୍ୟ ଅଧିକ ଶବ୍ଦ ପଢ଼ିବେ। ତା ସହିତ ତାର ଗଠନ ଅ ଯୁକ୍ତ କ ଅଙ୍କଙ୍କ, ଅ।
ଖ, ଅଙ୍କ, ଅଙ୍ଗ ଏବଂ ଅଙ୍ଗ, ତାର ଗଠନ ବିଷୟରେ ମଧ୍ୟ ସେମାନେ ଜାଣିବେ, ଯାହାଫଳରେ ସେମାନେ ଭୁଲ କରିବେ ନାହିଁ। ବେଳେବେଳେ ସେମାନେ ସେଇ ଞ୍ଚ ଞ୍ଚ ବେଳେ ବି ଞ୍ଚ ଞ୍ଚ କରିଦିଅନ୍ତି। ଉ ସାଙ୍ଗରେ ଚ ମିଶେନି, ଉ ସାଙ୍ଗରେ କ, ନ୍ୟ ସାଙ୍ଗରେ ଚ। ମାନେ ଆମର ଏଇ ଚାରିଟା ଉପରେ ଆଜି କମ୍ପ୍ଲିଟ୍ ଆଇଡ଼ିଆ ଆସିବ। କ, ଖ, ଗ, ଘ, ଚାରିଟା ଉପରେ କମ୍ପ୍ଲିଟ୍ ହେବା। ତ ସେତେବେଳକୁ ପିଲା ମାତ୍ରା ଶିଖି ସାରିଛି ଏବଂ ଏଇଥିରୁ ଲାଷ୍ଟ ଅଙ୍କ ଅଙ୍କ ଅଙ୍ଗ ସରିଛି, ଅଙ୍କ ପାଖରେ ଅଟକିଛି। ସେ ଚାରିଟା ଭିତରେ ଗୋଟେ ମିଶେଇକି ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପାଇବ, କେଉଁଟା କେଉଁ କେଉଁ ଶବ୍ଦରେ କେଉଁଟା। ବେଳେବେଳେ ସେଟା ସେ ଭୁଲ ଭାଲ କରିପାରେ, ମିଶେଇ ଦିଅନ୍ତି, ଗୋଳିଆ ମିଶା ହେଇଯାଏ। ସେଥିପାଇଁ ତାକୁ ଆମେ ନେଇଛୁ। ତ ପ୍ରଥମେ ଆର ପ୍ରସ୍ତୁତି ପ୍ରଣାଳୀ ଆମର ଦିଦି ପଛରେ କହିବେ, ନହେଲେ କହିବେ। ଏଇଟା ତ ସେ ଗୋଟେ ଗୋଟେ ଅଙ୍କ ପୁରେଇବ କରାହେଇଛି। ପ୍ରଥମେ ବିନା ମାତ୍ରାରେ ଆକାର ଅଛି, ଚିତ୍ର ବି ଅଛି। ଚିତ୍ରଟା ଦେଖିଲେ ସେ ଜାଣିବ। ଯଦି ପଢ଼ିପାରୁନି, ଚିତ୍ରଟା ଦେଖିକି ପଢ଼ିବ, ତାପରେ ସେ ଜାଣିପାରିବ ଏଇଟା ଅଙ୍କ, କମ୍ପ୍ଲିଟ୍ ନଲେଜ ପାଇବ। ସେଇଭଳି ସବୁ ଗୁଡ଼ିକ ଘର ମଧ୍ୟ ଅଙ୍କରେ ଅଛି। ସେପଟେ ସାର୍ ଟିକେ ଘୁରେଇବେ। ଅଙ୍କ ତା ଚିତ୍ର ସହିତ ଶବ୍ଦ ଅଛି। ଅଙ୍କରେ ମଧ୍ୟ ଚିତ୍ର ସହିତ ଶବ୍ଦ ଅଛି। ତାପରେ ସାର୍ ଅଙ୍କ, ତା ସହିତ ଆମେ କିଛି ଅଧିକ ଶବ୍ଦ ଦେଇଛୁ ଏଠି ତଳେ। ସେଗୁଡ଼ାକ ସେ କମ୍ପ୍ଲିଟ୍ ହେଲା ପରେ ଏଥିରୁ ପଢ଼ିକି ସବୁ ଲେଖିଛୁ। ଟିକେ ଆଟ୍ରାକ୍ଟିଭ କରିବା ପାଇଁ ଫୁଲ ଭଳି କରିଛୁ। ତା ଭିତରୁ ବାଛିକି ସବୁରେ କପ୍ ଦିଆହେଇଛି, ଗୋଟେ ଅଙ୍କ ଦିଆହେଇଛି, ଅଙ୍କ ଅଙ୍କ ଦିଆହେଇଛି, ଅଙ୍କ ଦିଆହେଇଛି। ସେଟା ପଢ଼ିବେ, ସେଟା କ'ଣ ଅଛି, ସେଟା ନେଇକି କେଉଁ କପ୍ରେ ସେ ରଖିବେ। ତା ସାଙ୍ଗ ଅଛି ଅଙ୍ଗ, ସେମିତି ପଙ୍କଜ, ପଙ୍କ, ଲଙ୍ଘନ ଅଛି, ସେଟା ରଖିବେ, ଲଙ୍ଘନ ଅଛି, ମଙ୍ଗଳା ଅଛି, ମାଙ୍କଡ଼, ଶଙ୍ଖମିତ୍ରା, ଶଙ୍ଖୁଡ଼ି, ଶଙ୍ଖୁଡ଼ି ଅଛି, ହଡ଼ଭଙ୍ଗା, ଶଙ୍ଖଚିଲ, ଶୃଙ୍ଖଳା, ଶୁଙ୍ଘିବା। ଏଥିରେ ମଧ୍ୟ ଆହୁରି ଅଧିକ ଶବ୍ଦ, ଯେତେ ଅଧିକ ଗୁଡ଼ିଏ ଦେଲେ ଏଠି ରଖିଲେ ପିଲା ତାଙ୍କର ଚୁଜ୍ କରିକି ନେଇକି ସେ ସେଇ ପ୍ରକାରରେ ସେମାନେ ରଖିବେ। ରଖିଲେ ତାଙ୍କର ଗୋଟେ ଯେଉଁ ଚାରିଟା ଯୁକ୍ତାକ୍ଷର ଭିତରେ ଆଉ ଗଣ୍ଡଗୋଳିଆ ନ ହେଇକି ଗୋଟେ କମ୍ପ୍ଲିଟ୍ ନଲେଜ, ବାରମ୍ବାର ବାରମ୍ବାର ସେମାନେ ଖେଳିଲେ, ସେମାନେ ନିଜେ ହାତ ମାରିବେ, ନିଜେ ଖେଳିବେ, ଗୋଟେ କମ୍ପ୍ଲିଟ୍ ନଲେଜ ସେମାନେ ପାଇବେ। ଆଉ ଚାରିଟାକୁ ସେ ଗଣ୍ଡଗୋଳ କରିବେ ନାହିଁ, ମିଶେଇ ଦେବେ ନାହିଁ। ଲେଖିଲା ବେଳେ, ପଢ଼ିଲା ବେଳେ ଭୁଲ ଭାଲ କରିବେନି। ଉଚ୍ଚାରଣ କେମିତି ଠିକ୍ କରିବେ, ସେଠି ମଧ୍ୟ ଟିଚର ସେ ସମୟରେ ଆମେ ତାଙ୍କୁ ସାହାଯ୍ୟ କରିବୁ, କେମିତି ସେମାନେ ଠିକ୍ ଉଚ୍ଚାରଣ ପାଇବେ। ତାପରେ ଆର ପ୍ରସ୍ତୁତି ପ୍ରଣାଳୀ, ପ୍ରସ୍ତୁତି ପ୍ରଣାଳୀ, ପୁଷ୍ପଦିଦି ତାପରେ ପ୍ରସ୍ତୁତି ପ୍ରଣାଳୀ କହିବେ।
ଆମେ ଯେକୌଣସି ଗୋଟେ ଟିଏଲ୍ଏମ୍ଟେ ତିଆରି କରୁନା କାହିଁକି, ଆମେ ସମସ୍ତେ ଏଜ୍ ଏ ଟିଚର ଆମ ମାଇଣ୍ଡ ଭିତରେ ଥାଏ, ଆମେ ସବୁବେଳେ ଶସ୍ତା, ସୁନ୍ଦର ଆଉ ମଜବୁତ କାମଟେ କରିବା, ଯେଉଁଟାକି ନୋ କଷ୍ଟ, ଲୋ କଷ୍ଟ, ବାସ୍। ତେଣୁ ଏଇ ଜିନିଷଟା ତିଆରି କରିବା ପାଇଁ ଆମେ ଗୋଟେ ନେଇଛେ କାର୍ଡବୋର୍ଡ, ଯେଉଁଟାକି ଆପଣଙ୍କର ଏଲଇଡି ଟିଭି ବା ଆଉ କ'ଣ ଜିନିଷରେ ବି ଦେଖିଥିବେ, କଭର ଗୁଡ଼ା ଯଦି ଆସିବ, ସେଇଟା ବି ଇଜିଲି କରିପାରିବେ। ତ ତାକୁ ନେଲା ପରେ ଆମେ ବର୍ତ୍ତମାନ ଏଥିରେ ଗୋଟେ ଗୋଟେ ପାଇପ୍ ଦେଇଛେ, ଯେଉଁଟାକି ପୁରା ଶସ୍ତା, ଆପଣ ବାଡ଼ରେ ମିଳୁଥିବା କାଠିକୁ ଆମେ ଲଗେଇଛେ। ତାକୁ ଗଲା ପରେ ଏଇଟା ବର୍ତ୍ତମାନ ପେପର ଅଛି। ପେପରରେ ଆମେ ସବୁ ଡାଇଗ୍ରାମ କରିକି ଆପଣ ଏଇଟା ଡାଇଗ୍ରାମ ବି କରିପାରିବେ ଅର୍ ଆପଣ ଗୋଟେ ପ୍ରିଣ୍ଟ କାଢ଼ିକି ବି ସେଥିରେ ଲଗେଇକି ସେଥିରେ ନାଁ ଗୁଡ଼ାକ ଅଛି। ଏମିତି କଲେ କ'ଣ ହେବ ନା, ପିଲାଙ୍କର ଚିତ୍ର ସହିତ ଲେଖାର ଗୋଟେ ବ୍ଲୁ ପ୍ରିଣ୍ଟ ତାଙ୍କ ମାଇଣ୍ଡ ଭିତରେ ଆସିବ ଯେ ଏଇ ଲେଖାଟା ହିଁ ଏଇଆ ଆଉ ଏଇ ଚିତ୍ରଟା ହିଁ ଏଇ ଲେଖା ଅନୁଯାୟୀ ବେସ୍ ହେଇକି ରହିଛି। ତେଣୁ ତା ପାଇଁ ଆଉ କିଛି ନୁହଁ, ଏଇଟା ଯେଉଁ ବର୍ତ୍ତମାନ ଦିଦି ଲେଖିକି ସମସ୍ତେ ମିଶିକି କରିଛନ୍ତି, ଅଙ୍କଙ୍କ ୱଙ୍ଖଙ୍କ ୱଙ୍ଗଙ୍କ ୱଙ୍ଘଙ୍କ, ଇଏ ଟି କପ୍, ଯେଉଁଟାକି ଆପଣ ୟୁଜ୍ ଆଣ୍ଡ ଥ୍ରୋ ପିସ୍ ସାରିଲା ପରେ ଫୋପାଡ଼ି ଦେଉଛନ୍ତି। ତେଣୁ ସେଇଟାକୁ ଆମେ ବ୍ୟବହାର କରିକି ତାକୁ ରଙ୍ଗ ବେରଙ୍ଗର କରିକି ସାମ୍ନାରେ ସଜେଇ ଦେଇଛୁ। ରହିଲା କାଗଜ କଥା।